ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ସମୟ ଥିଲା। ପ୍ରାର୍ଥୀ ପ୍ରତ୍ୟାହାର ସମୟ ଶେଷ ହେବା ପରେ ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଛି। ଗତ 31 ତାରିଖ ଦିନ ରାଜ୍ୟସଭା ପ୍ରାର୍ଥୀ ଭାବେ ଏମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରତି ପ୍ରାର୍ଥୀ ଦୁଇ ସେଟ୍ ଲେଖାଏଁ ନାମାଙ୍କନ ଦାଖଲ କରିଥିଲେ। ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ 10 ଜଣ ପ୍ରସ୍ତାବକ ରହିଥିଲେ।
ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି କି ଏଇଠୁ ମଧ୍ୟ ପ୍ରଣାମ ଜଣେଇବି, ତାଙ୍କ ଆଶୀର୍ବାଦ କାମନା କରିବି, କୃତଜ୍ଞତା ମଧ୍ୟ ଜଣେଇବି। ମୁଖ୍ୟମନ୍ତ୍ରୀଙ୍କର ଯାହା ଦୂରଦୃଷ୍ଟି ରହିଛି, 4.5 କୋଟି ଓଡ଼ିଆଙ୍କୁ ସେ ସବୁବେଳେ ତାଙ୍କର ପରିବାର ବୋଲିକି କହିଛନ୍ତି। ଆଉ ଖାଲି କୁହନ୍ତିନି, ସେ କାମରେ ସେ କଥାରେ କୁହନ୍ତିନି, କାମରେ ମଧ୍ୟ କରନ୍ତି। ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଆମେ ସମସ୍ତେ କେମିତି ନେଇକିନା ଯାହା ସେ ତାଙ୍କର ଭିଜନ ରହିଛି ତାକୁ ହିଁ ଆମେ ପାଥେୟ କରିକି ଆମ କାମ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, 4.5 କୋଟି ଓଡ଼ିଆଙ୍କ ପାଖରେ ଯାହା ସବୁ ରହିଛି ପ୍ରତିଶ୍ରୁତି, ତାକୁ ଠିକ୍ ଭାବରେ ସଠିକ୍ ଢଙ୍ଗରେ ରାଜ୍ୟସଭାରେ କିଭଳି ଉପସ୍ଥାପନ କରାଯିବ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ଯେଉଁ ପ୍ରକାର ଭାବରେ ତାଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହିଛି ଏବଂ ସେଇ ଆଶୀର୍ବାଦ କ୍ରମେ ସେ ଆଉଥରେ ସୁଯୋଗ ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ହେବା ପାଇଁ। ସେଇ କାର୍ଯ୍ୟରେ ଆମେ ନିୟୋଜିତ ହେବୁ, ଚେଷ୍ଟିତ ରହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ଆମ ଉପରେ ପ୍ରକଟ କରିଛନ୍ତି, ସେ ଆସ୍ଥା ଉପରେ କାର୍ଯ୍ୟ କରି କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶ କରିପାରିବୁ ସେଥିପାଇଁ ଚେଷ୍ଟିତ ରହିବୁ।